Hello, my dear students, welcome to ARS Tutorial by Akash sir. ତ ପିଲାମାନେ, ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ସହ ଆଗରୁ ଯୋଡ଼ିକି ଅଛନ୍ତି, ଯେଉଁମାନେ ନୂଆ ବି ଆସିଛନ୍ତି, ତମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଜିନିଷ ଜଣାଇ ଦେଉଛି ପିଲାମାନେ। ଯାହା ବି ଯେଉଁ ଷ୍ଟୁଡେଣ୍ଟସ୍ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପିଲାମାନେ ପ୍ରିପାରେସନ୍ କରୁଛ, ଆଉ +2 ପିଲା ଯଦି ପିଲାମାନେ ଭିଡ଼ିଓ ଦେଖୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ହଉ, +2 ଷ୍ଟୁଡେଣ୍ଟସ୍ ହୁଅନ୍ତୁ, +3 ଷ୍ଟୁଡେଣ୍ଟସ୍, ପିଲାମାନେ ସବୁଥିପାଇଁ ପିଲାମାନେ କେମିଷ୍ଟ୍ରିର ଏ ଯେଉଁ ଟପିକ୍ ପିଲାମାନେ ଆମର ହେଲା ସର୍ଫେସ୍ କେମିଷ୍ଟ୍ରି MCQ। ପିଲାମାନେ, ଆଜି MCQ ପିଲାମାନେ ମୁଁ ତୁମକୁ ଜଣେଇବି। ଟପ୍ 20 ପିଲାମାନେ MCQ ତୁମକୁ ଜଣେଇବା ସହିତ ୱିଥ୍ ଏକ୍ସପ୍ଲାନେସନ୍, କେମିତି ହେଲା, କାହିଁକି ହେଲା, ପିଲା କନସେପ୍ଟ ସହିତ ପିଲାମାନେ ଟୋଟାଲ୍ ଡିଟେଲ୍ସ ତୁମକୁ ଭିଡ଼ିଓରେ ମୁଁ ଜଣେଇବି, ଯେଉଁଟା ପିଲାମାନେ ଓଡ଼ିଶାରେ ପ୍ରଥମ ଥର ପିଲାମାନେ ଜାଣିପାରିବ। ଆଉ ପିଲାମାନେ କୌଣସି ବି ଜାଗାରେ ପିଲାମାନେ ଏପରି କନସେପ୍ଟ ସହିତ ପିଲାମାନେ ବୁଝା ହେଉନି। ତ ଚାଲ ପିଲାମାନେ ଯିବା, ୱିଦାଉଟ୍ ଟାଇମ୍ ୱେଷ୍ଟିଂ ପିଲା ଡିସ୍କସନ୍ କରିବା ଆମେ ସର୍ଫେସ୍ କେମିଷ୍ଟ୍ରିର MCQ class. Okay, ପିଲାମାନେ ଚାଲ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଖ, ୱିଥ୍ କନସେପ୍ଟ ସହିତ ପିଲାମାନେ ବୁଝାଉଛି, ଟୋଟାଲ୍ ଡିଟେଲ୍ସ ପିଲାମାନେ କେମିତି ହେଲା, କ'ଣ ହେଲା, ତାକୁ ମଧ୍ୟ ତୁମ ପିଲାମାନେ ଭିଡ଼ିଓରେ ମୁଁ ଜଣେଇବି। ଓକେ, କ'ଣ କହିଲେ ଦେଖ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ପିଲାମାନେ ତୁମେ ଏକ୍ଜାମରେ ସବୁ ଏକ୍ଜାମ୍ ପିଲାମାନେ ବେଷ୍ଟ କରିପାରିବ। Option one, sorry, question number 1 କହିଲା, what is the primary focus of surface chemistry? ଯେଉଁ ସର୍ଫେସ୍ କେମିଷ୍ଟ୍ରି ପିଲାମାନେ ଆମେ ପଢ଼ୁଛେ, ସେ ସର୍ଫେସ୍ କେମିଷ୍ଟ୍ରି ପିଲାମାନେ କ'ଣ ଯେଉଁ ପ୍ରାଇମେରୀ ଫୋକସ୍ ରହୁଛି, ମାନେ ମୁଖ୍ୟ ଲକ୍ଷ୍ୟ ପିଲାମାନେ କ'ଣ ରହୁଛି, ବର୍ତ୍ତମାନ ଆମେ ଜାଣିବା। ଅପସନ୍ କ'ଣ କହିଲେ ପିଲାମାନେ ଦେଖ, ଅପସନ୍ ଏ କହିଲା reaction in bulk solution. Option B କହିଲା ପିଲାମାନେ reaction occurring at interface. Option C କହିଲା gas phase reaction. Option D କହିଲା ସଲିଡ୍ ଷ୍ଟେଟ୍ ରିଆକ୍ସନ୍। ତାହେଲେ ଏ ଯେଉଁ ପିଲାମାନେ ଆମେ ପଢ଼ୁଛେ primary focus of surface chemistry, ଗୋଟେ ସର୍ଫେସ୍ କେମିଷ୍ଟ୍ରି ପିଲାମାନେ ଯେଉଁ ଷ୍ଟଡି କରୁଛେ ଗୋଟେ ସବଜେକ୍ଟଟା, ତାହେଲେ ତାର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନେ କ'ଣ? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ ଏ କୋଶ୍ଚିନ୍ର ଆନ୍ସର୍ ପିଲାମାନେ କ'ଣ ହେବ? ଏ କୋଶ୍ଚିନ୍ର ଆନ୍ସର୍ ପିଲାମାନେ ହେବ କ'ଣ? ଅପସନ୍, ଭାବ ଟିକେ, ଇମାଜିନ୍ କର ପିଲାମାନେ, କ'ଣ ହେବ ଆନ୍ସର୍? ପିଲାମାନେ ହେବ option B, reaction occurring at interface. କ'ଣ ପିଲାମାନେ ହେବ? Reaction occurring at interface is the correct answer. କେମିତି ପିଲାମାନେ ହେଲା, ସେଇ ଜିନିଷ ମଧ୍ୟ ହେଲାନି ଜାଣିବ। ଦେଖ ପିଲାମାନେ, ଏକ୍ସପ୍ଲେନେସନ୍ ମୁଁ ଦେଖେଇବି। ଏକ୍ସପ୍ଲେନେସନ୍ କ'ଣ ହେଲା ପିଲାମାନେ ଦେଖ, surface chemistry deals with the chemical process that occurs at the interference between different phases such as solid liquid and solid gas and liquid gas. ବୁଝିପାରିଲ ସମସ୍ତେ ପିଲାମାନେ? ତାହେଲେ କୋଶ୍ଚିନ୍ଟା ପିଲାମାନେ ଏକ୍ଜାମ୍ ପିଲାମାନେ ଯେଉଁ ଟାଇପ୍ର କୋଶ୍ଚିନ୍ ପିଲାମାନେ ଆସିବ, ସେଇ କୋଶ୍ଚିନ୍ ପିଲାମାନେ କନସେପ୍ଟ ସହିତ ପିଲାମାନେ ଆମେ ଡିସ୍କସନ୍ ଯଦି କରିଥିବା, ତାହେଲେ ଏକ୍ଜାମ୍ ପିଲାମାନେ ଯେମିତି ବୁଲେଇ ବଙ୍କେଇ ପଡ଼ିଲେ ମଧ୍ୟ ଆମେ ଏକ୍ଜାମ୍ରେ ବେଷ୍ଟ ସ୍କୋର କରିପାରିବା। ବୁଝିହେଲା? ନେକ୍ସଟ କୋଶ୍ଚିନ୍ ଡିସ୍କସ୍ କରିବା କ'ଣ ଦେଖ, ନେକ୍ସଟ କୋଶ୍ଚିନ୍ କହିଲା, which of the following is a common method of measuring surface area? ଏମାନଙ୍କ ଭିତରୁ କେଉଁ ମେଥଡ଼ଟା ପିଲାମାନେ କ'ଣ ଆମ ପିଲାମାନେ ସବୁଠୁ କମନ୍ ମେଥଡ଼ କ'ଣ କରିବା ପାଇଁ ପିଲାମାନେ ସର୍ଫେସ୍ କେମିଷ୍ଟ୍ରି ପିଲାମାନେ ବା ସର୍ଫେସ୍ ଏରିଆ ପିଲାମାନେ ମେଜର କରିବା ପାଇଁ? ଅପସନ୍ ଏ କ'ଣ କହିଲା? ଟିଟ୍ରେସନ୍। ଅପସନ୍ ବି କ'ଣ କହିଲା? ସ୍ପେକ୍ଟ୍ରୋସ୍କୋପି। ଅପସନ୍ ସି କ'ଣ କହିଲା? ବେଟ୍ ମେଥଡ଼। ଅପସନ୍ ଡି ପିଲାମାନେ କ'ଣ କହିଲା? କ୍ରୋମାଟୋଗ୍ରାଫି। ତାହେଲେ ଟିଟ୍ରେସନ୍ ନା ସ୍ପେକ୍ଟ୍ରୋସ୍କୋପି ନା ବେଟ୍ ମେଥଡ଼ ନା କ୍ରୋମାଟୋଗ୍ରାଫି, ଏମାନଙ୍କ ଭିତରୁ କେଉଁ ମେଥଡ଼ଟା ପିଲାମାନେ ସବୁଠୁ ପିଲାମାନେ ଅଧିକ ୟୁଜ୍ କରାଯାଉଛି କ'ଣ ସର୍ଫେସ୍ ଏରିଆ ପିଲାମାନେ ମାପିବା ପାଇଁ? କ'ଣ କହିଲା ଆନ୍ସର୍ ପିଲାମାନେ ଦେଖ, ଏର ଆନ୍ସର୍ ପିଲାମାନେ option C, BET method, BET, BET method ପିଲାମାନେ କ'ଣ it is the most commonly used method which is be measuring the surface area. Clear? ତାହେଲେ ପିଲାମାନେ କେମିତି ହେଲା କ'ଣ ପିଲାମାନେ ଦେଖ, ଏକ୍ସପ୍ଲେନେସନ୍ ବୁଝିବା। ଯେଉଁ ବେଟ୍ ମେଥଡ଼ ପିଲାମାନେ କହିଲା, ବେଟ୍ର ଆକ୍ଚୁଆଲି ମିନିଂ ପିଲାମାନେ କ'ଣ? ବ୍ରୁନାଉର ଏମେଟ୍ ଟେଲର, ଯାହାକୁ ପିଲାମାନେ ଆମେ କହୁଛେ ବେଟ୍ ବୋଲି method is widely used for measuring the surface area of solid by nitrogen absorption. ବୁଝିଲା? ଗୋଟେ ସଲିଡ୍ର ପିଲାମାନେ କ'ଣ ନାଇଟ୍ରୋଜେନ୍ ଆବଜର୍ପସନ୍ କରିକି ସର୍ଫେସ୍ ଏରିଆ ପିଲାମାନେ ଆମେ ମେଜର କରିପାରୁଛେ with the help of BET method. Clear ହେଲା ପିଲାମାନେ? ଓଇ ଯେ କନସେପ୍ଟ ସହିତ ପିଲାମାନେ ଦେଖ, ଏଇ ଜିନିଷଟା ମୁଁ ଟୋଟାଲ୍ ପିଲାମାନେ ଡିସ୍କସନ୍ କରିଛି, ଯାହାଫଳରେ ତୁମମାନେ ପିଲା କୋଶ୍ଚିନ୍ ଯେମିତି ବୁଲେଇ ବଙ୍କେଇ ପଡ଼ିଲେ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ ହଉ, +2 ଏକ୍ଜାମ୍ରେ ହଉ, ଯଦି +3 ପିଲାମାନେ ମଧ୍ୟ ଦେଖୁଛ, ତମ ପାଇଁ ମଧ୍ୟ ପିଲାମାନେ ଏଇ ଜିନିଷଟା ବହୁତ ପିଲାମାନେ ଇମ୍ପୋର୍ଟାଣ୍ଟ ଆଉ ଇନଫର୍ମେଟିଭ୍ ହେବାକୁ ଯାଉଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କହିଲା, what is absorption? Adsorption ପିଲାମାନେ କ'ଣ? ଆଡ଼ଜର୍ପସନ୍ ପିଲାମାନେ କହିଲେ କ'ଣ ବୁଝେ ଆମେ? ଅପସନ୍ ପିଲାମାନେ ଚାଲ ଦେଖିବା, ଡିସ୍କସନ୍ କରିବା। କାରଣ ଦେଖ, ଏଇ ପ୍ରତ୍ୟେକ ଜିନିଷ ପିଲାମାନେ ତୁମେ ଆଗରୁ ପଢ଼ିଛ, ଜାଣିଛ। କିଛି ଜିନିଷ ପିଲାମାନେ ତୁମେ ସ୍କୁଲରେ ପଢ଼ିଛ, କିଛି ଜିନିଷ କଲେଜରେ ପଢ଼ିଛ, କିଛି ଜିନିଷ ପିଲାମାନେ କ'ଣ ତୁମେ କୌଣସି ଗୋଟେ ଆଉଟସୋର୍ସ ପିଲାମାନେ ତୁମେ ଶୁଣିଥିବ। ତ ସେଇ ଜିନିଷ ପିଲାମାନେ କ'ଣ ମୁଁ ତୁମକୁ କେବଳ ଓଭର ଥିଙ୍କିଂ କରୁଛି ବା ଓଭର ରିଭାଇଜନ୍ କରିଦେଉଛି ପିଲାମାନେ, ଯାହାଫଳରେ ତୁମମାନେ ପିଲାମାନେ ଏକ୍ଜାମ୍ରେ ବେଷ୍ଟ ସ୍କୋର କରିପାରିବେ। ଅପସନ୍ ପିଲାମାନେ କ'ଣ ଦେଖ, the process of a substance diffusing into another. Option B କହିଲା the process of substance adhering to a surface. Option C କହିଲା the process of a gas dissolving in a liquid.
ଅପସନ୍ ଡି କହିଲା the process of liquid, sorry, the process of solid dissolving in a solvent. ତାହେଲେ ଏଇ ଚାରିଟା ଅପସନ୍ ଭିତରୁ ପିଲାମାନେ କେଉଁ ଜିନିଷଟା ଆମର ଆଡ଼ଜର୍ପସନ୍କୁ ପିଲାମାନେ ବୁଝାଉଛି? ଅପସନ୍ ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? କେଉଁଟା ପିଲାମାନେ ଆନ୍ସର୍ ହେବ? ଏର ଆନ୍ସର୍ ହେବ ପିଲାମାନେ option B, the process of a substance adhering to a surface. ଗୋଟେ ସର୍ଫେସ୍ର ଗୋଟେ ସବଷ୍ଟାନ୍ସ ପିଲାମାନେ ଆଡ଼ହେରିଂ ଅଫ୍ the surface ପିଲାମାନେ ଆମେ କ'ଣ କହୁଛେ? ଆଡ଼ଜର୍ପସନ୍ ବୋଲି କହୁଛେ। ଦେଖ ପିଲାମାନେ, ଆମର ଏକ୍ସପ୍ଲାନେସନ୍ କ'ଣ କହିଲେ ଦେଖ। ଏକ୍ସପ୍ଲାନେସନ୍ କହିଲା ପିଲାମାନେ, adsorption refers to the accumulation of a molecule from a gas, liquid or dissolved solid on the surface of a solid or liquid. ବୁଝିପାରିଲ? ଏଇ ଟୋଟାଲ ପିଲାମାନେ କ'ଣ କହିଲେ? ଆକ୍ୟୁମୁଲେସନ୍ ଅଫ୍ ମଲିକୁଲ, ଗୋଟେ ମଲିକୁଲର ଆକ୍ୟୁମୁଲେସନ୍, ସେ ପିଲାମାନେ କ'ଣ ହଉ, ଗ୍ୟାସ୍ ହଉ, ଲିକ୍ୱିଡ଼ ହଉ କିମ୍ବା ଡିଜଲ୍ଭ ସଲିଡ୍ ହଉ, on the surface of a solid or liquid ପିଲାମାନେ ବୁଝାଉଛି। କ୍ଲିୟର ହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଜାଣିବା କ'ଣ କହିଲେ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହିଲା କ'ଣ, 4 number question, which type of adsorption involves weak van der Waals force? ତୁମେ ସମସ୍ତେ ପିଲାମାନେ ପଢ଼ିଥିବ, ସେକେଣ୍ଡ ପିଲାମାନେ +2 ସେକେଣ୍ଡ ପିଲାମାନେ ଅଛି ଆମର କ'ଣ weak van der Waals force, van der Waals force, strong van der Waals force, ନା ନାହିଁ? ତ ଡିଫରେଣ୍ଟ କାଇଣ୍ଡସ୍ ପିଲାମାନେ ଫୋର୍ସେସ୍ ଅଛି, ବଣ୍ଡ ବି ଅଛି। ତ ଏଇ ଯେଉଁ ପିଲାମାନେ ଆମର ହେଲା ଭାଣ୍ଡରୱାଲ୍ସ ଫୋର୍ସ ପିଲାମାନେ ରହିଲା, ସେଇଟା ପିଲାମାନେ କ'ଣ? ଅପସନ୍ ଏ ପିଲାମାନେ ହେଲା ଫିଜିସର୍ପସନ୍, ତାପରେ ଅପସନ୍ ବି କ'ଣ ହେଲା କେମିସର୍ପସନ୍, ଅପସନ୍ ସି ପିଲାମାନେ କହିଲା ଡେସର୍ପସନ୍, ଅପସନ୍ ଡି ପିଲାମାନେ କହିଲା କାଟାଲିସିସ୍। ତାହେଲେ ଏଇ ଚାରିଟା ଅପସନ୍ ଭିତରେ ପିଲାମାନେ କେଉଁ ଜିନିଷଟା ଆମର ପିଲାମାନେ କ'ଣ କରୁଛି? ୱିକ୍ ଭାଣ୍ଡରୱାଲ୍ସ ଫୋର୍ସ ପିଲାମାନେ ଆବଜର୍ପସନ୍ କରୁଛି, ଆଡ଼ଜର୍ପସନ୍ କରୁଛି? କ'ଣ ପିଲାମାନେ, ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଫିଜିସର୍ପସନ୍ସ ପିଲାମାନେ କ'ଣ ହେବ? Option A is the correct answer. ଦେଖ ପିଲାମାନେ, ଏକ୍ସପ୍ଲାନେସନ୍ କ'ଣ କହିଲା? କହିଲା it occurs due to weak van der Waals force, making it generally reversible and characterized by lower heat of absorption. ବୁଝିପାରିଲ? ଲୋୟର ହିଟ୍ ଅଫ୍ ଆବଜର୍ପସନ୍ ଯୋଗୁଁ ସେ ପିଲାମାନେ କ'ଣ କରେ? ବେସିକାଲି ୱିକ୍ ଆମର ଭାଣ୍ଡରୱାଲ୍ସ ଫୋର୍ସଟା ରହେ, ବୁଝିଲା? ଯେଉଁଟାକି ଆମର reversible method. Clear? Next question discussion କରିବା କ'ଣ କହିଲା ଦେଖ ପିଲାମାନେ, 5 number question, chemisorption is characterized by dash. କ'ଣ କହିଲା ପିଲାମାନେ? ୱିକ୍ ଇଣ୍ଟରାକ୍ସନ୍, ଅପସନ୍ ବି କହିଲା strong covalent bond, option C କହିଲା ରିଭର୍ସିବଲ୍ ପ୍ରୋସେସ୍, ଅପସନ୍ ଡି କହିଲା ଲୋ ଆକ୍ଟିଭେସନ୍ ଏନର୍ଜି। ତାହେଲେ ଏଇ ଚାରିଟା ଭିତରୁ ପିଲାମାନେ କେଉଁଟା ଆମର କେମିସର୍ପସନ୍କୁ ପିଲାମାନେ ଗୋଟେ କ୍ୟାରେକ୍ଟରାଇଜ୍ ବୁଝାଉଛି? କ'ଣ ପିଲାମାନେ ଆନ୍ସର୍ କ'ଣ ହେବ? ଏର ଆନ୍ସର୍ ପିଲାମାନେ ଷ୍ଟ୍ରଙ୍ଗ କୋଭାଲେଣ୍ଟ ବଣ୍ଡ। କ'ଣ ପିଲାମାନେ ହେବ? Strong covalent bond is the correct answer. Clear? ଦେଖ ପିଲାମାନେ, ଏକ୍ସପ୍ଲାନେସନ୍ କ'ଣ କହିଲା? It involves the formation of strong chemical bonds between the adsorbate and the surface, making it usually irreversible. ଏଇଟା ପିଲାମାନେ irreversible, ପୂର୍ବଟା ପିଲାମାନେ କ'ଣ ପଢ଼ିଲେ? ରିଭର୍ସିବଲ୍। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରି କ'ଣ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା 6 number question, the Langmuir absorption isotherm assumes dash. କ'ଣ କହିଲା? The Langmuir absorption isotherm assumes dash. ପିଲାମାନେ, ତମମାନେ ପିଲାମାନେ କେତେ ସ୍କୋର୍ ପିଲାମାନେ କରିବ, କେତେ ମାର୍କ ପିଲାମାନେ ତମେ ରଖିଲ, ସେତିକି ମାର୍କ ପିଲାମାନେ ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିବେ, ପିଲାମାନେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବ, ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ। ଆଉ ପୂର୍ବ ଭିଡ଼ିଓ ପିଲାମାନେ ପାଖାପାଖି ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କହୁଛି, ପାଖାପାଖି ପିଲାମାନେ ଆମେ କ'ଣ ପାଖାପାଖି ପିଲାମାନେ 84ଟା ଭିଡ଼ିଓ ଆମର କ୍ଲାସେସ୍ ପିଲାମାନେ ଲେକ୍ଚରର କ୍ଲାସେସ୍ ଅପଲୋଡ଼ ହେଇଗଲାଣି, physics, chemistry, biology, mathematics, reasoning, ବୁଝିହେଲା, ଇଂଲିଶ। ତାକୁ ପିଲାମାନେ ଯାଇକି ଦେଖିପାରିବ। ପିଲାମାନେ ଆରାମସେ ତୁମମାନେ ଦେଖିକି ତୁମ ପିଲାମାନେ ସ୍କିଲ୍କୁ ପିଲାମାନେ ଏନହାନ୍ସମେଣ୍ଟ କରିବା ସହିତ ନିଜ ନଲେଜକୁ ପିଲାମାନେ ମଧ୍ୟ କ'ଣ କରିପାରିବ? ୟୁଟିଲାଇଜେସନ୍ କରିକି ଏକ୍ଜାମ୍କୁ ପିଲାମାନେ କ୍ଲିୟର କରିପାରିବ। ଓକେ, ତାହେଲେ କ'ଣ ପିଲାମାନେ କହିଲେ ଦେଖ, the Langmuir absorption isotherm assume. ତାହେଲେ କେଉଁ ଜିନିଷଟା ପିଲାମାନେ ଆଜ୍ୟୁମ୍ କରିବା? ଅପସନ୍ ଏ କହିଲା ନୋ ଇଣ୍ଟରାକ୍ସନ୍ ବିଟୱିନ୍ କ'ଣ ଆଡ଼ଜର୍ବଡ ମଲିକ୍ୟୁଲ୍ସ, ଅପସନ୍ ବି କହିଲା କଣ୍ଟିନ୍ୟୁଅସ୍ ଆଡ଼ଜର୍ପସନ୍, ଅପସନ୍ ସି କହିଲା ଇନଫାଇନାଇଟ୍ ଆଡ଼ଜର୍ପସନ୍ ସାଇଟ୍, ଅପସନ୍ ଡି କହିଲା ଭ୍ୟାରିଏବଲ୍ ଟେମ୍ପରେଚର କଣ୍ଡିସନ୍। ତାହେଲେ ଚାରିଟା ଅପସନ୍ ଭିତରେ ପିଲାମାନେ କେଉଁ ଅପସନ୍ଟା ପିଲାମାନେ ଆମର କରେକ୍ଟ ଆନ୍ସର୍ ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା option D? Which one is the ପିଲାମାନେ କରେକ୍ଟ ଆନ୍ସର୍? ଆନ୍ସର୍ ପିଲାମାନେ କ'ଣ? Option A, no interaction between adsorption molecule. ମାନେ ମଲିକୁଲ ମାନଙ୍କ ଭିତରେ ପିଲାମାନେ କ'ଣ ଇଣ୍ଟରାକ୍ସନ୍ ରହିବ ନାହିଁ, ସେଇଟା ପିଲାମାନେ କ'ଣ ହେବ? Option A is the correct answer. Clear? ଦେଖ ପିଲାମାନେ, କ'ଣ କହିଲା explanation, the Langmuir isotherm model assumes that each adsorption site can hold only one molecule and that there are no interaction between adsorption molecule. ବୁଝିପାରିଲେ ସମସ୍ତେ ପିଲାମାନେ? କ୍ଲିୟର ହେଲା? ତାହେଲେ ଆନ୍ସର ପିଲାମାନେ କ'ଣ ହେବ? ଅପସନ୍ ଏ is the ପିଲାମାନେ କ'ଣ correct answer. Okay, next question discussion କ'ଣ ଦେଖ, 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 7 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, which of the following is not a factor affecting adsorption? ଏମାନଙ୍କ ଭିତରୁ ପିଲାମାନେ କେଉଁ ଜିନିଷଟା ପିଲାମାନେ ଆମର କ'ଣ ଫ୍ୟାକ୍ଟର ଆଫେକ୍ଟିଂ ଆଡ଼ଜର୍ପସନ୍ ପିଲାମାନେ ନୁହଁ? ଅପସନ୍ ଏ କ'ଣ କହିଲା? ସର୍ଫେସ୍ ଏରିଆ। ଅପସନ୍ ବି ପିଲାମାନେ କ'ଣ କହିଲା? ଟେମ୍ପରେଚର। ଅପସନ୍ ସି ପିଲାମାନେ କ'ଣ କହିଲା? ପ୍ରେସର। ଅପସନ୍ ଡି ପିଲାମାନେ କ'ଣ କହିଲା? କଲର୍ ଅଫ୍ the ଆଡ଼ଜର୍ବାଣ୍ଟ। ପିଲାମାନେ କ'ଣ ହେବ? କେଉଁଟା ପିଲାମାନେ ହେବ?
ପିଲାମାନେ ଜଲ୍ଦି ଜଲ୍ଦି ପିଲାମାନେ କୁହ, ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି? ତାହେଲେ ଆନ୍ସର୍ କ'ଣ? ସର୍ଫେସ୍ ଏରିଆ ନା ଟେମ୍ପରେଚର୍ ନା ପ୍ରେସର୍ ନା କଲର୍ ଅଫ୍ the ଆଡଜର୍ବେଣ୍ଟ? ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ ଏହାର ରାଇଟ୍ ଆନ୍ସର୍? ଯେଉଁମାନେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ଯେଉଁ ଭିଡ଼ିଓକୁ ଲାଇକ୍ କରିନ ପିଲାମାନେ, ଏତେ ସମୟ ହେଲା ଦେଖିଲିଣି, ଭିଡ଼ିଓ ଲାଇକ୍ କରିନ ପିଲାମାନେ, ଭିଡ଼ିଓଟା ତୁମକୁ ଭଲ ଲାଗୁଛି ପିଲାମାନେ, ଦେଖୁଛ ତ ନଲେଜ୍ ପିଲାମାନେ ଗେନ୍ କରୁଛ। ଭିଡ଼ିଓ ପିଲାମାନେ ଯେଉଁମାନେ ଲାଇକ୍ କରିନ, ଲାଇକ୍ ପିଲାମାନେ ଜଲ୍ଦି ଜଲ୍ଦି କରିଦିଅ। କମେଣ୍ଟ ସେକ୍ସନ୍ ପିଲାମାନେ ଜଣାଅ କି ତୁମମାନଙ୍କର ମାର୍କ ପିଲାମାନେ କେତେ ରହିଲା। ବୁଝିହେଲା? ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? Option D, colour of the adsorbent is the right answer. ପିଲାମାନେ, ଏଇଟା କ'ଣ କରେନି? କୌଣସି ବି ପ୍ରକାର ଆଫେକ୍ଟ କରେ ନାହିଁ। ବୁଝିପାରିଲ? ତାହେଲେ ପିଲାମାନେ ଏକ୍ସପ୍ଲାନେସନ୍ କ'ଣ ହେଲା ଦେଖ। The color of the adsorbent does not affect its absorption capacity. Factors like surface area, temperature and pressure do. ବୁଝିପାରିଲ? ତାହେଲେ ଏଇ ଜିନିଷଟା ପିଲାମାନେ କ'ଣ ହେଲା? ଆମର ଏକ୍ସପ୍ଲାନେସନ୍ କହିଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଜାଣିବା କ'ଣ କହିଲା। ନେକ୍ସଟ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍ କହିଲା, the Freundlich absorption isotherm is applicable to dash. ବୁଝିହେଲା? କେଉଁଥିପାଇଁ ପିଲାମାନେ ଏଇଟା ଆପ୍ଲିକେବୁଲ୍? ଅପସନ୍ ଏ କହିଲା monolayer absorption on homogeneous surface. Option B କହିଲା multilayer absorption on heterogeneous surface. Option C କହିଲା absorption in gaseous only, gases only. Option D କହିଲା ଇରିଭର୍ସିବୁଲ୍ ଆଡଜର୍ପସନ୍ ଓନ୍ଲି। ତାହେଲେ ଅପସନ୍ ଏ ନା ବି ନା ସି ନା ଡି ପିଲାମାନେ କୋଉଟା ହେବ ରାଇଟ୍ ଆନ୍ସର୍ କ୍ୱେଶ୍ଚିନ୍ର? ଏର ଆନ୍ସର୍ ପିଲାମାନେ option B, multilayer adsorption on heterogeneous surface is the correct answer. କ'ଣ ପିଲାମାନେ ହେବ? Option B, multilayer adsorption on heterogeneous surfaces is the correct answer. Clear? Next question ହେଲା explanation ଆସି ଜାଣିବା ପିଲାମାନେ କ'ଣ ଦେଖ। The Freundlich isotherm describes multi-layer adsorption on heterogeneous surface and it empirical in nature. କୋଉଟା ପିଲାମାନେ ଏଇଟା କ'ଣ? Empirical in nature. ମନେ ରଖ ପିଲାମାନେ, ଏଇଟା ଏକ୍ଜାମରେ ପିଲାମାନେ ଆସୁଛି ସର୍ଟ କ୍ୱେଶ୍ଚିନ୍, ବୁଝିପାରୁଛ? କ'ଣ ଏଇଟା? Empirical in nature. Next question discussion କରିବା କ'ଣ ପିଲାମାନେ ଦେଖ। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which phenomenon describe the increase in absorption with increase surface area? ଏମାନଙ୍କ ଭିତରୁ ପିଲାମାନେ କେଉଁ ଫେନୋମେନଟା ପିଲାମାନେ କ'ଣ ଡିସ୍କ୍ରାଇବ୍ କରୁଛି? ଆବଜର୍ପସନ୍ ଇନକ୍ରିଜ୍ ସହିତ ସର୍ଫେସ୍ ଏରିଆ ପିଲାମାନେ ଇନକ୍ରିଜ୍ କରୁଛି, କେଉଁ ଫେନୋମେନନ୍ଟା? ଅପସନ୍ ଏ କହିଲା ସର୍ଫେସ୍ ଟେନସନ୍, ଅପସନ୍ ବି କହିଲା କାପିଲାରିଟି, ଅପସନ୍ ସି କହିଲା ସର୍ଫେସ୍ ଏନର୍ଜି, ଅପସନ୍ ଡି କହିଲା ଆବଜର୍ପସନ୍ କାପାସିଟି। ତାହେଲେ କେଉଁଟା ପିଲା ନେବ ରାଇଟ୍ ଆନ୍ସର୍? ଅପସନ୍ ଏ ନା ବି ନା ସି ନା ଡି, କେଉଁଟା ପିଲା ଆନ୍ସର୍ ୟାର? ଏ କୋଶ୍ଚିନ୍ର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? Option D, adsorption capacity is the correct answer. କ'ଣ ପିଲାମାନେ ହେବ? Option D, adsorption capacity is the correct answer. ବୁଝିଗଲା? ତାହେଲେ ପିଲାମାନେ ଏକ୍ସପ୍ଲାନେସନ୍ କ'ଣ କହିଲା ଦେଖ। ଏକ୍ସପ୍ଲାନେସନ୍ କହିଲା, as surface area increases, the number of available sites for adsorption also increases. ବୁଝିପାରିଲ? ଯେତେବେଳେ ସର୍ଫେସ୍ ଏରିଆରେ ପିଲାମାନେ ବଢ଼ିବ, ତାହେଲେ number of available sites ପିଲାମାନେ କ'ଣ ଆବଜର୍ପସନ୍ ବଢ଼ି ବଢ଼ି ଯିବ, enhancing the overall absorption capacity. ସେମାନେ କ'ଣ କରିବ? ଏନହାନ୍ସ ପିଲାମାନେ କରିବ ଆମର କ'ଣ? Overall absorption capacity. Clear? Next question କ'ଣ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା, what is କ'ଣ ଡିସର୍ପସନ୍? କ'ଣ ପିଲାମାନେ କହିଲା, what is desorption? କ'ଣ ପିଲାମାନେ ଅପସନ୍ କ'ଣ କହିଲା? ଅପସନ୍ ଏ କହିଲା the process of absorption into a liquid. Option B କହିଲା the release of adsorption molecule from a surface. Option C କହିଲା the formation of new chemical bonds. Option D କହିଲା the diffusion of molecules into the bulk phase. ତାହେଲେ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ପିଲାମାନେ କେଉଁ ଅପସନ୍ଟା ୟାର କରେକ୍ଟ ଆନ୍ସର୍ ବର୍ତ୍ତମାନ ପିଲାମାନେ ଜଲ୍ଦି ଜଲ୍ଦି ଜଣା। କ'ଣ ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ପିଲାମାନେ ରାଇଟ୍ ଆନ୍ସର୍ ହେବ? ଏ ନା ବି ନା ସି ନା ଡି? ତାହେଲେ ଏ କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ? Option B, the release of adsorbed molecule from a surface. କ'ଣ ପିଲାମାନେ ହେବ? The release of adsorbed molecule from a surface is the correct answer. କ'ଣ ପିଲାମାନେ? Option B is the correct answer. Clear? Next question କ'ଣ ଦେଖ। ଏକ୍ସପ୍ଲାନେସନ୍ ଫାଷ୍ଟ ଜାଣିଦେବା। Desorption is the reverse process of adsorption. Adsorption ପିଲାମାନେ ଅପୋଜିଟ୍ଟା କ'ଣ? ରିଭର୍ସ ପ୍ରୋସେସଟା କ'ଣ? Desorption, where adsorbed molecules detach from the surface. କ'ଣ ପିଲାମାନେ ହେବ? ଆଡଜର୍ଭ ମଲିକୁଲଟା ପିଲାମାନେ କ'ଣ ହେବ? ସର୍ଫେସ୍ ପିଲାମାନେ ଡିଟାଚ୍ ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା 11 number question, which of the following is an example of a catalyst that operates by surface chemistry? ଏମାନଙ୍କ ଭିତରୁ ପିଲାମାନେ କେଉଁ ଜିନିଷଟା କାଟାଲିଷ୍ଟ ପିଲାମାନେ ଗୋଟେ ଏକ୍ଜାମ୍ପଲ୍, ସେଟା ପିଲାମାନେ କ'ଣ ଅପରେଟ୍ କରୁଛି? ସର୍ଫେସ୍ କେମିଷ୍ଟ୍ରି ପିଲାମାନେ ଅପରେଟ୍ କରୁଛି। ବୁଝିପାରିଲ? କ'ଣ କରୁଛି? ସର୍ଫେସ୍ କେମିଷ୍ଟ୍ରି ପିଲାମାନେ ଅପରେଟ୍ କରୁଛି। ତାହେଲେ କ'ଣ ପିଲାମାନେ? ଅପସନ୍ ଏ ଗଲା enzymes in biological system. Option B ଗଲା platinum in catalytic converters. Option C ଗଲା sodium chloride in solution. Option D ଗଲା ୱାଟର ଇନ୍ ଇଲେକ୍ଟ୍ରୋଲିସିସ୍। ତାହେଲେ ଚାରିଟା ଅପସନ୍ ଭିତରୁ ପିଲାମାନେ କେଉଁ ଅପସନ୍ଟା ଆମର ରାଇଟ୍ ଆନ୍ସର୍ ହେବ? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ ଚାରି କ୍ୱେଶ୍ଚିନ୍ ଆନ୍ସର୍ କ'ଣ? Option B, platinum in catalytic converters is the right answer. କ'ଣ ହେବ? Option B, platinum in catalytic converters the correct answer. Explanation ଜାଣିବା। Platinum acts as a catalyst by providing a surface from reaction to.
To occurs more efficiently in catalytic converter. ବୁଝିଲା? ଦେଖ, different kinds of catalytic will be used କ'ଣ ପାଇଁ? ଦେଖ, ଯେଉଁ ପ୍ଲାଟିନମ୍ଟା ପିଲାମାନେ କହିଲା, ସେଇଟା ଗୋଟେ କାଟାଲିଷ୍ଟ ବି ୟୁଜ୍ କରାଯାଉଛି। କାହିଁକି? ପ୍ରୋଭାଇଡ଼ କରିବା ପିଲା surface for reaction to occurs more efficiently. ଗୋଟେ ଜିନିଷ ପିଲାମାନେ ମୋର୍ ଏଫିସିଏଣ୍ଟଲି ହେବ ଇନ୍ କାଟାଲିଷ୍ଟିକ୍ କନଭର୍ଟର୍ସ। ବୁଝିପାରିଲ? ତାହେଲେ ସମସ୍ତ ପିଲାମାନେ କ୍ଲିୟର? I Hope କି ପିଲାମାନେ ସବୁ ପିଲାମାନେ 100% ପିଲାମାନେ କୋଶ୍ଚିନ୍କୁ ବୁଝିପାରିଥିବ। ନେକ୍ସଟ କୋଶ୍ଚିନ୍ ଯିବା। କ'ଣ କହିଲେ ଦେଖ, ନେକ୍ସଟ କୋଶ୍ଚିନ୍ 12 ନମ୍ବର କୋଶ୍ଚିନ୍ କହିଲା, the term surface tension refers to. ଯେଉଁ ପିଲାମାନେ ଆମର ସର୍ଫେସ୍ ଟେନସନ୍ ଅଛି ପିଲାମାନେ, ସେ ସର୍ଫେସ୍ ଟେନସନ୍ କହିଲେ ତୁମେ ଆକ୍ଚୁଆଲି ବୁଝୁଛ କ'ଣ? କ'ଣ ବୁଝୁଛ? ଅପସନ୍ ଏ ପିଲାମାନେ କ'ଣ କହିଲା? ଅପସନ୍ ଏ କହିଲା, the force per unit length acting parallel to the surface. Option B କହିଲା, the pressure exerted by a gas above a liquid. Option C କହିଲା, the energy required to increasing the surface area. Option D କହିଲା, the resistance of a liquid to flow. ତାହେଲେ ଏଇ ଚାରିଟା ଭିତରେ ପିଲାମାନେ କେଉଁ ଅପସନ୍ଟା ପିଲାମାନେ ଆମର ରାଇଟ୍ ଆନ୍ସର୍ ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ରାଇଟ୍ ଆନ୍ସର୍ ହେବ? ଏହାର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? Option A, the force per unit length acting parallel to the surface is the correct answer. ମାନେ ଅପସନ୍ ଏ is the ପିଲାମାନେ କ'ଣ କରେକ୍ଟ ଆନ୍ସର୍। କ୍ଲିୟର? ତାହେଲେ ଏକ୍ସପ୍ଲାନେସନ୍ କ'ଣ ଦେଖ। ଏକ୍ସପ୍ଲାନେସନ୍ ପିଲାମାନେ କହିଲା, surface tension describes how molecules at the surface of a liquid experience different forces than those in the bulk. ବୁଝିପାରିଲ? ତାହେଲେ ଏଇ ଜିନିଷ ପିଲାମାନେ ସେ କ'ଣ କରୁଛି? ଟୋଟାଲ୍ ପିଲାମାନେ ଆମର ଡେସ୍କ୍ରାଇବ୍ କରୁଛି ବା ମେନସନ୍ କରୁଛି। ହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଦେଖ, 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କଲେ ପିଲାମାନେ, which method is commonly used to prepare colloidal solution? ଏମାନଙ୍କ ମଧ୍ୟରୁ କେଉଁ ମେଥଡ଼ଟା ପିଲାମାନେ ୟୁଜ୍ କରାଯାଏ କ'ଣ ପାଇଁ? ପ୍ରିପେୟାର ପିଲାମାନେ କରିବା ପାଇଁ କ'ଣ କୋଲୋଇଡାଲ ସଲ୍ୟୁସନ୍କୁ। ବୁଝିହେଲା? ତାହେଲେ ଅପସନ୍ ଏ ପିଲାମାନେ କ'ଣ କହିଲା? ହୋମୋଜିନାଇଜେସନ୍। ଅପସନ୍ ବି କ'ଣ କହିଲା? ଫିଲ୍ଟରେସନ୍। ଅପସନ୍ ସି କ'ଣ କହିଲା? ଡିଷ୍ଟିଲେସନ୍। ଅପସନ୍ ଡି କ'ଣ କହିଲା? କ୍ରିଷ୍ଟାଲାଇଜେସନ୍। ତାହେଲେ ଏମାନଙ୍କ ଭିତରେ ପିଲାମାନେ କେଉଁ ମେଥଡ଼ ପିଲାମାନେ ୟୁଜ୍ କରାହେଉଛି? ଆନ୍ସର୍ ପିଲାମାନେ କ'ଣ ହେବ? ଆନ୍ସର୍ ପିଲାମାନେ ହୋମୋଜିନାଇଜେସନ୍। କ'ଣ କହିଲା? Homogenization is the correct answer. Explanation ପିଲାମାନେ ଯିବା। କହିଲା, homogenization involves breaking down larger particles into smaller ones to create a stable colloidal solution. ଆମର ଯେଉଁ ପିଲାମାନେ ବଡ଼ ପାର୍ଟିକଲ୍ ଅଛନ୍ତି, ତାଙ୍କୁ ପିଲାମାନେ କ'ଣ କରେ? ସ୍ମଲର ୱାନ୍ ପିଲାମାନେ କନଭର୍ଟ କରେ। କାହିଁକି? ଟୁ ଷ୍ଟେବଲ୍ ପିଲାମାନେ କ୍ରିଏଟ୍ କରିବା ପାଇଁ, ତାଙ୍କ ଭିତରେ ଗୋଟେ ସନ୍ତୁଳତା ପିଲାମାନେ କ୍ରିଏଟ୍ କରିବା। କାହା ଭିତରେ? ଯେଉଁ କୋଲାଇଡାଲ ସଲ୍ୟୁସନ୍ ଭିତରେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଦେଖ, 14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କହିଲା, which type of emulsions are oil in water? ଏମାନଙ୍କ ଭିତରୁ କେଉଁ ଏମୁଲସନ୍ଟା ପିଲାମାନେ ତାକୁ କ'ଣ କହୁଛେ? ଅଏଲ୍ ଇନ୍ ୱାଟର ବୋଲି କହୁଛେ। ଅପସନ୍ ଏ କ'ଣ କହିଲା? ଲିପିଡ଼ ଏମୁଲସନ୍କୁ। ନା ଅପସନ୍ ବି କହିଲା ୱାଟର ଇନ୍ ଅଏଲ୍ ଏମୁଲସନ୍କୁ। ଅପସନ୍ ସି କହିଲା ହାଇଡ୍ରୋଫିଲିକ୍ ଏମୁଲସନ୍। ନା ଅପସନ୍ ଡି କହିଲା ହାଇଡ୍ରୋଫୋବିକ୍ ଏମୁଲସନ୍। ଦେଖ ପିଲାମାନେ, ଏ ଯେଉଁ ଅପସନ୍ ଗୁଡ଼ା ଆନ୍ସର୍ ପିଲାମାନେ ଗୋଟେ ଉତ୍ତର ହେବ। ଯେଉଁ ଅପସନ୍ ପିଲାମାନେ ଦେଇଛି, ଅପସନ୍ ଏ, ବି, ସି, ଡି, ତାକୁ ମଧ୍ୟ ପିଲାମାନେ ଇମୁଲସନ୍ ବିଷୟରେ ପିଲାମାନେ ମଧ୍ୟ ଡିଟେଲ୍ସରେ ଜାଣିଥାଅ। ଏକ୍ଜାମରେ ପିଲାମାନେ କୋଶ୍ଚିନ୍ ଆସୁଛି। ତ ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ପିଲାମାନେ ବି ଭିଡ଼ିଓକୁ ଲାଇକ୍ କରିନ, ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦିଅ। କମେଣ୍ଟ ସେକ୍ସନ୍ ପିଲାମାନେ ମାର୍କ ତୁମର ପିଲାମାନେ କମେଣ୍ଟ ସିଓର କରି ଜଣାଇବ। ତା ସହିତ ପିଲାମାନେ ଯେଉଁମାନେ ପୂର୍ବ ଭିଡ଼ିଓ ପିଲାମାନେ ଦେଖିନ, ପାଖାପାଖି ପିଲାମାନେ ଆମର 84ଟା ଭିଡ଼ିଓ ପିଲାମାନେ ଅପଲୋଡ଼ ହେଇଗଲାଣି। ଏଇଟା ହେଉଛି 85 ନମ୍ବର ଭିଡ଼ିଓ। ବୁଝିପାରିଲ? ତ ପିଲାମାନେ ସବୁ ଭିଡ଼ିଓ ଯାଇକି ଦେଖିଲେ ତୁମମାନେ ପିଲାମାନେ ଏକ୍ଜାମରେ କ'ଣ କରିପାରିବେ? ପିଲାମାନେ ବେଷ୍ଟ ସ୍କୋର କରିପାରିବେ। ଆଉ ଯେଉଁମାନେ ସାଙ୍ଗ ତୁମର ଅଛନ୍ତି, ସାଥୀ ତୁମମାନଙ୍କର ଅଛନ୍ତି, ପ୍ରିପାରେସନ୍ ପିଲାମାନେ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କୁ ମଧ୍ୟ ପିଲାମାନେ ଏଇ ଜିନିଷଟା ଛାଡ଼ିକି ତାଙ୍କର ମଧ୍ୟ ପିଲାମାନେ ତୁମେ କ'ଣ କରିପାରିବ? ଭଲ କରିପାରିବ। ଯଦି ପିଲାମାନେ ଭଲ କରିବ, ଭଗବାନ ତ ପିଲାମାନେ ଭଲ ଦେବେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲେ ଆନ୍ସର୍ କ'ଣ ହେବ? Lipid emulsion is the right answer. Hydrophobic ହେବନି କି ହାଇଡ୍ରୋଫିଲିକ୍ ହେବନି। ଆନ୍ସର୍ କ'ଣ ହେବ? Lipid emulsion is the right answer. କ'ଣ ପିଲାମାନେ ଏକ୍ସପ୍ଲେନେସନ୍ କହିଲା? କହିଲା, oil in water emulsion consist of tiny droplets of oil dispersed in water, making them lipid in nature. ବୁଝିପାରିଲ? ତାହେଲେ ଏଇଟା ମାନେ କ'ଣ ହେବ? Option A is the correct answer. Next question ଯିବା। କ'ଣ କହିଲା 15 number question, what role do surfactants play in surface chemistry? ଯେଉଁ ପିଲାମାନେ ସର୍ଫେକ୍ଟାଣ୍ଟସ୍ ପିଲାମାନେ ରହୁଛନ୍ତି, ସେମାନଙ୍କ ପିଲାମାନେ ରୋଲ୍ କ'ଣ ସର୍ଫେସ୍ କେମିଷ୍ଟ୍ରିରେ? ଅପସନ୍ ଏ କ'ଣ କହିଲା? ଦେ ଡିକ୍ରିଜେସ୍ ସଲ୍ୟୁବିଲିଟି, ସେମାନେ ସଲ୍ୟୁବିଲିଟିକୁ ଡିକ୍ରିଜ୍ କରିବେ। They stabilize emulsion and foams, ସେମାନେ ଷ୍ଟାବିଲାଇଜ୍ କରିବେ। ଅପସନ୍ ସି କହିଲା, ଦେ ଇନକ୍ରିଜ୍ ଭିସ୍କୋସିଟି, ଭିସ୍କୋସିଟିକୁ ବଢ଼େଇବେ। ଅପସନ୍ ଡି କହିଲା, they act as a catalyst only. ଏଠି ଯେଉଁ ପିଲାମାନେ ଅପସନ୍ଟା କହିଲା ପିଲାମାନେ viscosity, what do you mean by viscosity? ପିଲାମାନେ କ'ଣ କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କରିକି ଜଣାଇବ। ଭିସ୍କୋସିଟିର ଆକ୍ଚୁଆଲି ମିନିଂ କ'ଣ ପିଲାମାନେ କ'ଣ କରିବ? କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିକି ପିଲାମାନେ ଜଣାଇବ। ବୁଝିପାରିଲ? ସମସ୍ତେ କ'ଣ କରିବ? କମେଣ୍ଟ କରିବ। ନେକ୍ସଟ ପିଲାମାନେ କ'ଣ ଦେଖ, they act as a catalyst only. Option ପିଲାମାନେ ଆନ୍ସର୍ ପିଲାମାନେ କ'ଣ ହେବ? ଆନ୍ସର୍ ପିଲାମାନେ ହେବ option B, they stabilize emulsion and foams. ବୁଝିପାରିଲ? ତାହେଲେ they stabilize emulsion and foams ପିଲାମାନେ is the correct answer.
ତାହେଲେ ଏକ୍ସପ୍ଲାନେସନ୍ କ'ଣ ହେଲା ଦେଖ। କହିଲା, surfactants reduces surface tension. Surfactants ମାନେ କ'ଣ କରେ? ଯେଉଁ ସର୍ଫେସ୍ ଟେନସନ୍ ପିଲାମାନେ ଥାଏ, ତାକୁ ସେ ରିଡ୍ୟୁସ୍ କରେ ଆଣ୍ଡ ହେଲ୍ପ ଷ୍ଟାବିଲାଇଜ୍ ଇମୁଲସନ୍। ଆଉ ମଧ୍ୟ କ'ଣ କରେ? ଯେଉଁ ପିଲାମାନେ ଇମୁଲସନ୍ ଥାଏ ପିଲାମାନେ, ତାକୁ ସେ ଷ୍ଟାବିଲାଇଜ୍ କରିବାରେ ସାହାଯ୍ୟ କରେ। And foams by accumulating at interference. Interference ପିଲାମାନେ ଆକୁମୁଲେଟ୍ କରିକି ସେ ପିଲାମାନେ କ'ଣ କରେ? ଷ୍ଟାବିଲାଇଜ୍ ପିଲାମାନେ କରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର କ୍ୱେଶ୍ଚିନ୍ କହିଲା, what does the term critical micelle concentration, ଯାହାକୁ କହୁଛେ CMC, refer for? ତାହେଲେ CMC ଯେଉଁ ଟର୍ମଟା ପିଲାମାନେ ଅଛି, ତାର ଆକ୍ଚୁଆଲି ମିନିଂ କହିଲେ ଆମେ କ'ଣ ବୁଝୁଛେ? What do mean by CMC? CMC ମାନେ କ'ଣ? ଅପସନ୍ ଏ କହିଲା ପିଲାମାନେ, maximum concentration of surfactants in bulk solution. Option B କହିଲା, minimum concentration of micelle formation. Option C କହିଲା, concentration at which all surfactants are absorbed. Option D ପିଲାମାନେ କହିଲା, concentration at which surfactants begin to precipitate. ତାହେଲେ ଏ ଭିତରୁ କେଉଁଟା ପିଲାମାନେ ହେବ? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ ଏ କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି କ'ଣ? Minimum concentration for micelle formation is the right answer. ତ ବର୍ତ୍ତମାନ ପିଲାମାନେ ଏକ୍ସପ୍ଲେନେସନ୍ ଜାଣିବା। କ'ଣ ହେଲା ଦେଖ। କହିଲା, CMC is the concentration at which surfactant start forming micelle in solution rather than remaining as individual molecule. ବୁଝିପାରିଲ ସମସ୍ତ ପିଲାମାନେ? ତାହେଲେ ଏ କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option B, minimum concentration for micelle formation is the right answer. Next question କ'ଣ ହେଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା, which technique is used to study surface morphology? ଏମାନଙ୍କ ଭିତରୁ କେଉଁ ଟେକ୍ନିକ୍ଟା ପିଲାମାନେ କ'ଣ କରାଯାଏ, ୟୁଜ୍ କରାଯାଏ କ'ଣ to study surface morphology? Surface morphology ପିଲାମାନେ ଷ୍ଟଡି କରିବା ପାଇଁ କେଉଁ ଟେକ୍ନିକ୍ ପିଲାମାନେ ଆମେ ୟୁଜ୍ କରିଛେ, ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା? ଅପସନ୍ ଏ ପିଲାମାନେ କହିଲା ସ୍କାନିଂ ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପି। ଦେଖ ପିଲାମାନେ, ଯେଉଁ ସର୍ଟ ଫର୍ମ ଦେଇଛି, ଯେଉଁ ସର୍ଟ ଫର୍ମ ପିଲାମାନେ ଦେଖିଛି SEM, NMR, ୟାକୁ ମଧ୍ୟ ପିଲାମାନେ ମନେ ରଖିବ। ଫୁଲ୍ ଫର୍ମ ମଧ୍ୟ ପିଲାମାନେ ଏକ୍ଜାମ୍ ତୁମକୁ ପଚାରି ଦେଇପାରେ, କାରଣ ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ପିଲାମାନେ ଦେଉଛ, କୌଣସି ସ୍କୁଲ ଏକ୍ଜାମ୍ ପିଲାମାନେ ଦେଉନ। ତ ସେଥିପାଇଁ ତୁମେ ପିଲାମାନେ ସବୁ ଜିନିଷ ତୁମକୁ ମନେ ରଖିବାର ଅଛି। ବୁଝିପାରିଲ? ଯଦି ମନେ ରଖି ଯେତେ ପିଲାମାନେ, ସେତେ ବେଷ୍ଟ ସ୍କୋର ତୁମମାନେ କରିବ। ଅପସନ୍ ବି କ'ଣ କଲା? Nuclear magnetic resonance. Option C କହିଲା ଇନଫ୍ରାରେଡ୍ ସ୍ପେକ୍ଟ୍ରୋସ୍କୋପି। ଅପସନ୍ ଡି କହିଲା ଅଲ୍ଟ୍ରା ଭାଓଲେଟ୍ ଭିଜିବୁଲ୍ ସ୍ପେକ୍ଟ୍ରୋସ୍କୋପି। ତାହେଲେ କ'ଣ ପିଲାମାନେ ଆନ୍ସର୍? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ କୋଶ୍ଚିନ୍ ପିଲାମାନେ ଆନ୍ସର୍ କ'ଣ ହେବ? Option A, scanning electron microscopy, ଯାହାକୁ ପିଲାମାନେ କହୁଛେ SEM। Clear? ତାହେଲେ ଏକ୍ସପ୍ଲାନେସନ୍ ପିଲାମାନେ ଜାଣିବା। SEM provides high resolution image of surfaces, allowing for detailed analysis of surface morphology. ବୁଝିପାରିଲେ ସମସ୍ତେ ପିଲାମାନେ? କ'ଣ ହେବ? SEM ପିଲାମାନେ କ'ଣ କରୁଛି? ହାଇ ରିଜଲ୍ୟୁସନ୍ ଇମେଜ୍ ପିଲାମାନେ ସର୍ଫେସ୍ରେ ଦେଉଛି, ଯାହା ପିଲାମାନେ ଆଲାଉ କରୁଛି କ'ଣ? Detailed analysis for surface morphology. Clear ହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ ଦେଖ। 18 number question, what happens to absorption as temperature increases? ଯେତେବେଳେ ପିଲାମାନେ ଟେମ୍ପରେଚର ଇନକ୍ରିଜେସ୍ ହେବ ପିଲାମାନେ, ତାହେଲେ ଆବଜର୍ପସନ୍ ପିଲାମାନେ କ'ଣ ହେବ? ଅପସନ୍ ଏ କ'ଣ କଲେ? Increases for all type of absorption. Option B କହିଲା ଡିକ୍ରିଜେସ୍ ଫର୍ କ'ଣ? Physisorption but may increases for chemisorption. Option C କହିଲା ରିମେନ୍ସ କନଷ୍ଟାଣ୍ଟ। ଅପସନ୍ ଡି ପିଲାମାନେ କ'ଣ କହିଲା? ଇନକ୍ରିଜେସ୍ ଆଉ ଡିକ୍ରିଜେସ୍। ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ କୋଶ୍ଚିନ୍ ପିଲାମାନେ ଆନ୍ସର୍ ହେବ କ'ଣ? ଭାବ ଟିକେ, ଇମାଜିନ୍ କର। ଆନ୍ସର୍ ପିଲାମାନେ option B, decreases for physisorption but may increases for chemisorption. ବୁଝିହେଲା? ତାହେଲେ ଏକ୍ସପ୍ଲାନେସନ୍ କ'ଣ କଲେ ଦେଖ। It typically decreases with increased temperature due to weaker interaction, while may it increases due to overcoming activation energy barrier. Clear ହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କ'ଣ ଦେଖ ପିଲାମାନେ। 19 ନମ୍ବର କ୍ୱେଶ୍ଚନ୍ କ'ଣ ହେଲା? ଏମାନଙ୍କ ଭିତରୁ କେଉଁଟା ପିଲାମାନେ ଠିକ୍ କାହା ରିଗାର୍ଡ଼ିଂ? କାଟାଲିଷ୍ଟ ରିଗାର୍ଡ଼ିଂ। ଅପସନ୍ ଏ କ'ଣ କହିଲା? They are consumed during the reaction. Option B କହିଲା, they alter the equilibrium constant. Option C କହିଲା, they lower activation energy. Option D କହିଲା, they can only be solid. ତାହେଲେ ଏଇ ଚାରିଟା ଭିତରୁ ପିଲାମାନେ କେଉଁ କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ କ'ଣ ହେବ ଠିକ୍ ଥିବ କାଟାଲିଷ୍ଟକୁ ନେଇ? ଆନ୍ସର୍ ପିଲାମାନେ କ'ଣ ହେବ? Option C, the lower activation energy ତ କରେକ୍ଟ ଆନ୍ସର୍। ବୁଝିଲା? ତାହେଲେ କାଟାଲିଷ୍ଟ ନେଇ ପିଲା କେଉଁଟା ଠିକ୍? Lower activation energy. Explanation କ'ଣ ହେଲା ଦେଖ। Catalyst provide an alternative pathway for a reaction with lower activation energy without being consumed themselves. ବୁଝିଗଲା ପିଲାମାନେ? କ'ଣ ହେବ? ଏକ୍ସପ୍ଲାନେସନ୍ ମାନେ ଜାଣିଲେ, ଆନ୍ସର୍ ମଧ୍ୟ ଜାଣିଲେ, କୋଶ୍ଚିନ୍ କେମିତି ଏକ୍ଜାମ୍ରେ ମଧ୍ୟ ପିଲାମାନେ ପଡ଼ୁଛି ଆମେ ଜାଣିଲେ। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିছে ପିଲାମାନେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବ ପିଲାମାନେ। ଆଉ ଯେଉଁ ପିଲାମାନେ ଆମର 84ଟା ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ମଧ୍ୟ ଯାଇ ପିଲାମାନେ କ୍ଲାସେସ୍ ଦେଖିଦେବେ। ଭିଡ଼ିଓ ତ ପିଲାମାନେ ବହୁତ ଅପଲୋଡ଼ ହେଲାଣି, 150 160 ପ୍ଲସ୍, କିନ୍ତୁ 84ଟା ପିଲାମାନେ କେବଳ ଲେକ୍ଚର କ୍ଲାସେସ୍ ହେଇଛି, ତାକୁ ପିଲାମାନେ ଯାଇକି ତୁମେ ଦେଖିଦିଅ। କେଉଁଠି ପିଲାମାନେ ଅଛି? ଗୋଟେ ପିଲାମାନେ ଅଛି ଆମର 1 to 100 ପ୍ଲେଲିଷ୍ଟରେ, ଆଉ ପିଲାମାନେ ଅଛି ଆମର ନର୍ସିଂ ଟିପ୍ସ ପିଲାମାନେ, ସେଇ ପ୍ଲେଲିଷ୍ଟରେ 19ଟା କୋଶ୍ଚିନ୍ ଅଛି। ଏଥିରେ କେତେଟା ଅଛି? 19ଟା ଲେକ୍ଚର କ୍ଲାସେସ୍ ଅଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ଦେଖ। ଆନ୍ସର୍ ପିଲାମାନେ କ'ଣ ହେଲା?
In which type of system does capillary action occurs? 20 number question ତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏମାନଙ୍କ ଭିତରୁ କେଉଁ ସିଷ୍ଟମରେ ପିଲାମାନେ କ'ଣ ହେଉଛି, କ୍ୟାପିଲାରି ଆକ୍ସନ୍ ପିଲାମାନେ ଅକର ହେଉଛି? ଅପସନ୍ ଏ କହିଲା ସଲିଡ୍ ଲିକ୍ୱିଡ଼, ଅପସନ୍ ବି କହିଲା ଲିକ୍ୱିଡ଼ ଗ୍ୟାସ୍, ଅପସନ୍ ସି କହିଲା ଲିକ୍ୱିଡ଼ ଲିକ୍ୱିଡ଼, ଅପସନ୍ ଡି କହିଲା ଅଲ୍ ଟାଇପ୍ସ ଅଫ୍ ସିଷ୍ଟମ୍। ତ କ'ଣ ପିଲାମାନେ ଆନ୍ସର୍ କ୍ୱେଶ୍ଚିନ୍ର? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? Option D, all type of system involving interference. ବୁଝିହେଲା? ତାହେଲେ ପିଲାମାନେ ଏକ୍ସପ୍ଲେନେସନ୍ ଜାଣିଦିଅ। ଏକ୍ସପ୍ଲେନେସନ୍ କଲା, capillary action occurs whenever there is an interference between different phases such as porous material or small tube. ତାହେଲେ ଯେକୌଣସି ପିଲାମାନେ ସିଷ୍ଟମ୍ ହେଲେ ମଧ୍ୟ ସେ ପିଲାମାନେ କ'ଣ କରିଦିଏ, ତା ଖେଳ ପିଲାମାନେ ସେ କରିଦିଏ। ତାହେଲେ ଏତିକି ଥିଲା ପିଲାମାନେ ଟପ୍ 20 ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫିଜିକ୍ସର, ସରି କେମିଷ୍ଟ୍ରିର, ସର୍ଫେସ୍ କେମିଷ୍ଟ୍ରି ପିଲାମାନେ ଥିଲା ଟପ୍ 20 କ୍ୱେଶ୍ଚିନ୍। ନେକ୍ସଟ ଭିଡ଼ିଓ ପିଲାମାନେ ଆଣିବା ଫାର୍ଷ୍ଟ ଇୟର ପିଲାମାନେ କେମିଷ୍ଟ୍ରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନ ପିଲାମାନେ, ଆଉ ଥରେ କହିଦେଉଛି, ପୂର୍ବ ଭିଡ଼ିଓ ଯାଇ ଦେଖିଦିଅ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଦେଇଛ ପିଲାମାନେ, ଆଉ ଥରେ ରିଭିଜନ୍ ପିଲାମାନେ କରିଦିଅ, ଯାହାଫଳରେ ଏକ୍ଜାମ୍ ପିଲାମାନେ ତୁମ ବେଷ୍ଟ ହେବେ। କାରଣ ପ୍ରତ୍ୟେକ ଜିନିଷ ପିଲାମାନେ ତୁମକୁ କ'ଣ ମିଳୁଛି ବର୍ତ୍ତମାନ? ଫ୍ରି ଅଫ୍ କଷ୍ଟ ପିଲାମାନେ ପ୍ରୋଭାଇଡ଼ କରାହେଉଛି। ବୁଝିଲା? ତ ସମସ୍ତ ପିଲାମାନେ ପ୍ରାକ୍ଟିସ୍ କରିଚାଲ। ନେକ୍ସଟ ଡିସ୍କସନ୍ କରିବା ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ।